ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ସମ୍ପନ୍ନ ହୋଇଛି ତିନି ରଥର ଚକ ଅଖ ଡେରା ନୀତି। ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କର ଆଜ୍ଞାମାଳ ରଥ ଖଳାକୁ ବିଜେ କରାଇବା ପରେ ତିନି ରଥରେ ଦୁଇଟି ଲେଖାଏଁ ଚକ ସହିତ ଗୋଟିଏ ଲେଖାଏଁ ଅଖ ଡେରା ଯାଇଥିଲା। ଚକ ଅଖ ଡେରା ନୀତି ସମ୍ପନ୍ନ ପରେ ରଥ ନିର୍ମାଣର ଅନ୍ୟାନ୍ୟ କାର୍ଯ୍ୟ ଆରମ୍ଭ ହୋଇଛି।
ଭଉଁରୀ ଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ତିନି ରଥରେ ସମ୍ପନ୍ନ ହେଲା ଚକ ଅଖ ଡେରା ନୀତି। ଆଜ୍ଞାମାଳ ବିଜେ ପରେ ତିନି ରଥରେ ଯୋଡ଼ା ହୋଇଛି ଚକ ଅଖ। ତିନି ରଥରେ ଦୁଇଟି ଲେଖାଏଁ ନାହକ ଚକ ସହ ଗୋଟେ ଲେଖାଏଁ ଅଖ ଡେରା ହୋଇଛି। ତିନି ବାଡ଼ର ପୂଜାପଣ୍ଡା ସକାଳ ଧୂପ ପରେ ତିନିଟି ଆଜ୍ଞାମାଳ ଆଣି ପ୍ରଥମେ ଶ୍ରୀରଣ ନିକଟରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ରଥଚକ ଡେରା ନୀତି। ପ୍ରଥମେ ତାଳଧ୍ୱଜ ଚକ ଅଖ ସଂଯୋଗ ପରେ ନନ୍ଦିଘୋଷ ଏବଂ ଶେଷରେ ଦେବୀ ଦଳନ ରଥରେ ଚକ ଡେରା ହୋଇଥିଲା। ଭଉଁରୀ ଯାତ୍ରା ପାଇଁ ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥିଲା। ଭୋର 3ଟାରେ ସିଂହଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଆଦି ନୀତି ହୋଇଥିଲା। ପରେ 7:30ରୁ 9ଟା ମଧ୍ୟରେ ହୋଇଥିଲା ସକାଳ ଧୂପ। ମଧ୍ୟାହ୍ନ 12ଟାରେ ରଥ ଖଳା ନିକଟକୁ ଆଜ୍ଞାମାଳ ବିଜେ ହୋଇଥିଲା। ଭୋଇ ସେବାୟତମାନେ ତିନି ରଥର ନାକା ଅଖରେ ଦୁଇଟି ଲେଖାଏଁ ଚକକୁ ସଂଯୋଗ କରି ହରିବୋଲ ପକାଇଥିଲେ। ଏହାପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳକୁ ରଥ ଚକ ଉପରେ ରଖି ଚକ ଡେରା କାମ ଅନୁକୂଳ କରିଥିଲେ।
ଆଜି ନିଶ୍ଚିତ ମହାପ୍ରଭୁଙ୍କର ଯେଉଁ ଆଜି ଥିଲା ଭଉଁରୀ, ଭଉଁରୀରେ ରଥ ନିର୍ମାଣ ତ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଯାଇଥିଲା। ଆଜି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ରଥ ନିର୍ମାଣ ଆଜି ମଧ୍ୟମ ପର୍ବ। ସେଇ ମଧ୍ୟମ ପର୍ବରେ ଆଜି ରଥ ଚକ ଅଖ ଡେରା ହେଇଛି ଏବଂ ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଆସିକିରି ସେଥିରେ ଆଜ୍ଞାମାଳ ଦିଆଯାଇଛି।
ରଥ ମହାପ୍ରଭୁ ଆମକୁ ଜାଗା ଦେଇଗଲେ ଆମେ ରଥ ଠିଆ କରିବୁ, ଆଉ କୌଣସି ଅସୁବିଧା ନାହିଁ। ଆଉ ୟା ପର୍ଯ୍ୟାୟକ୍ରମ କାମ ଚାଲିବ, ଚକରା ଯାହା ବାକି ଅଛି ତିଆରି ହେବ, ଦଣ୍ଡା ପଡ଼ିବ। ଦଣ୍ଡା ପଡ଼ି ସାରିଲା ପରେ ଆମ ଚକ ଥାକ ହେଇଥିବ, ଶୀତଳଷଷ୍ଠୀ ପରେ ଦଣ୍ଡା ଉଠିକିରି ଅନ୍ୟାନ୍ୟ କାମ ଚାଲିବ।
ଭଉଁରୀ ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତବର୍ଷ ଭଉଁରୀ ଯାତ୍ରାରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ବେଳେ ବାଣ ବିସ୍ଫୋରଣରେ 15 ଜଣଙ୍କ ମୃତ୍ୟୁ ହୋଇଥିଲା, ବହୁ ଲୋକ ଆହତ ହୋଇଥିଲେ। ତେଣୁ ଚଳିତ ବର୍ଷ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ଭକ୍ତଙ୍କ ସମାଗମକୁ ନଜରରେ ରଖି ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। ଅଗ୍ନିଶମ ବାହିନୀ ଓ ଲାଇଫଗାର୍ଡ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ମୁତୟନ ଥିଲେ। ସେପଟେ ରଥ ଖଳାରେ ପ୍ରାୟ 30ଟି ଚକର ନିର୍ମାଣ ଶେଷ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଆଜି ପବିତ୍ର ଭଉଁରୀ ନୀତି ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତି ସମ୍ପାଦନ ହେବା କଥା ସମସ୍ତଙ୍କର ସହଯୋଗରେ ତାହା ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଆମର ଚଳିତ ବର୍ଷର ଘୋଷଯାତ୍ରାର ଏହା ଏକ ମହାନ ଅର୍ଘ୍ୟ। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ।
ଅଖଚକ ଡୋରା ନୀତି ହେଇଛି ଆଣ୍ଡ ସବୁ କାମ ସୁରୁଖୁରୁରେ ହେଇଛି। ପୁଲିସର ବି ଇଲାବୋରେଟ୍ ଡିପ୍ଲୟମେଣ୍ଟ ୟାର ପାଇଁ କରାହେଇଛି ଆଣ୍ଡ ରଥଖଳାରେ ମଧ୍ୟ ରଥ ନିର୍ମାଣର କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଛୁ, ଆମେ ଆଶା କରୁଛୁ କି ପ୍ରଭୁଙ୍କର କୃପାରୁ ଏ ବର୍ଷ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ।
ଆଗାମୀ ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ 42ଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହେବ। ସ୍ନାନ ପୂର୍ଣ୍ଣିମାରେ ତିନି ରଥର ଚାରି ନାହକ ଉଠିବ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପିପିଲିରେ ମାତିଛନ୍ତି ଜମି ମାଫିଆ। ନକଲି ଜମିପଟ୍ଟା ଦେଖାଇ ମୃତ ବ୍ୟକ୍ତିଙ୍କ ନାଁରେ ନକଲି ଏଗ୍ରିମେଣ୍ଟ କରାଇ ଦଲାଲ 3 କୋଟି 48 ଲକ୍ଷ ଟଙ୍କା ହଡପ କରି ନେଇଥିବାର ଅଭିଯୋଗ ହୋଇଛି। ଭଦ୍ରକର ଭଣ୍ଡାରୀପୋଖରୀ ଅଞ୍ଚଳର ପ୍ରଦୀପ କୁମାର ବେଉରା ଏନେଇ ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପିପିଲି ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ 1 କୋଟି 30 ଲକ୍ଷ ଟଙ୍କା ଜବତ କରିଛି। ଆଉ 4 ଜଣ ଅଭିଯୁକ୍ତ ଫେରାର ଥିବା ପିପିଲି ପୋଲିସ କହିଛି।
ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଜମି ଉପରେ ଏବେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଜମିର ପ୍ରକୃତ ମାଲିକଙ୍କ ନିକଟରେ ଖବର ନାହିଁ ଯେ ତାଙ୍କର ଜମିକୁ ଦେଖାଇ ନକଲି କାଗଜପତ୍ର ପ୍ରସ୍ତୁତ କରି କୋଟି କୋଟି ଟଙ୍କା ହରିଲୁଟ୍ କରିନେଉଛନ୍ତି ଦଲାଲ। ପିପିଲି ଥାନାଠାରୁ 3 କିଲୋମିଟର ଦୂର କାହ୍ନପୁର ମୌଜାର ଖାତା ନମ୍ବର 63, ପ୍ଲଟ୍ ନମ୍ବର 274କୁ ପିପିଲି ଅଞ୍ଚଳର କିଛି ଅସାଧୁ ବ୍ୟକ୍ତି ଭଦ୍ରକର ପ୍ରଦୀପ କୁମାର ବେଉରା ନାମକ ଜଣେ ବ୍ୟକ୍ତିଙ୍କୁ ବିକି ଦେଇଛନ୍ତି।
କିଛି ନକଲି ଲୋକଙ୍କୁ ସାଙ୍ଗରେ ନେଇ ଭୁବନେଶ୍ୱରରେ ନକଲି ନୋଟାରୀରେ ଜମି ଏଗ୍ରିମେଣ୍ଟ କରାଇ 3 କୋଟି 48 ଲକ୍ଷ ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ପ୍ରକୃତ ଜମି ମାଲିକଙ୍କ ପାଖରେ ଖବର ନଥିବା ବେଳେ ଏଗ୍ରିମେଣ୍ଟ କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ 2 ଜଣଙ୍କର 20ରୁ 40 ବର୍ଷ ପୂର୍ବରୁ ମୃତ୍ୟୁ ହୋଇସାରିଛି।
ସେ 2 ଏକର 35 ଏରିଆଟା ଆଜ୍ଞା ଆମ ଜେଜେଙ୍କ ନାଁରେ ପ୍ଲଟଟା ଅଛି। ସେ ତାର ଏଗ୍ରିମେଣ୍ଟ କରିଛନ୍ତି, 24 ମସିହାରେ ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଆମ ଜେଜ ଆଜକୁ ମଲାଣି ପ୍ରାୟ 35, 1990 ମସିହା ଜେଜ ମରିଛନ୍ତି। ମୃତଙ୍କ ନାଁରେ ଏଗ୍ରିମେଣ୍ଟ ହେଲା କେମିତି?
ଆମେ ଥାନାକୁ ଗଲୁ। ଥାନାକୁ ଗଲା ବେଳକୁ ଥାନା ବାଲା କହିଲେ, ତମେ କ'ଣ ଜମି ରେଜିଷ୍ଟ୍ରି କରିଛ, ଆଡ଼ଭାନ୍ସ ନେଇକିରି, ଆଡ଼ଭାନ୍ସ ନେଇଛ, ଜମି ପାଇଁ ଦଉନ। ଆଉ ସେ ଆମେ କହିଲୁ, ଆମେ ତ କୋଉ ଜମି ବିକ୍ରି କରିନୁ, ଆମେ ବି କାହାଠୁ ଆଡ଼ଭାନ୍ସ ନେଇନୁ, ଆଉ ଆମେ କାହାକୁ ଜମି ଦେବୁ? କ'ଣ ଫର୍ଜରୀ ହେଇଛି ତା ଭିତରେ ଆମେ ତ କିଛି ଜାଣିନୁ ନା।
ପିପିଲି କାହ୍ନପୁର ମୌଜାର ପ୍ଲଟ ନମ୍ବର 275, 2 ଏକର 10 ଡିସିମିଲ ଜମି କେଳୁଚରଣ ମାଝୀଙ୍କର। ଖାତା ନମ୍ବର 73, ପ୍ଲଟ ନମ୍ବର 274ର 2 ଏକର 45 ଡିସିମିଲ ଜଗୁ ପ୍ରଧାନଙ୍କର। ପ୍ଲଟ ନମ୍ବର 273ର 2 ଏକର 27 ଡିସିମିଲ ଜାଗା ରାମଚନ୍ଦ୍ର ପ୍ରଧାନଙ୍କର। ଦଲାଲମାନେ ଏମାନଙ୍କ ଜମିକୁ ଜାଲିଆତି କରି ବିକି ଦେଇଛନ୍ତି। ଆଶ୍ଚର୍ଯ୍ୟର କଥା, ଚୁକ୍ତି କରିଥିବା ବ୍ୟକ୍ତିଙ୍କ ମଧ୍ୟରୁ କେଳୁଚରଣ ମାଝୀଙ୍କର 2004ରେ ମୃତ୍ୟୁ ହୋଇସାରିଛି। 1990ରେ ଜଗୁ ପ୍ରଧାନଙ୍କ ଦେହାନ୍ତ ହୋଇଛି। ତଥାପି ତାଙ୍କ ନାଁରେ ତାଙ୍କ ଦସ୍ତଖତରେ ହୋଇଛି ଏଗ୍ରିମେଣ୍ଟ।
ବାବା ଅଛନ୍ତି, ସେ ବାବା ଆସିକି ବର୍ତ୍ତମାନ ଆପଣଙ୍କ ଜମି ଆଉ ତମ ପାଖରେ ଆଉ ସେ ଯୋଉ ତାଙ୍କର ଅଛନ୍ତି ରାମା ଦାଦାଙ୍କର ଆଉ ଆମର ସେ ମାଧିଆଇଙ୍କର ସେ ଜେଜେଙ୍କର, ଏମିତି ହେଇକି ତିନି ଜଣଙ୍କର ଜମିକି ଏଗ୍ରିମେଣ୍ଟ କରି 3 କୋଟି କେତେ ପଇସା ଏମିତି ଉଠେଇ ଦେଇଛନ୍ତି। ଆମର 2 ଏକର 10 11।
ଜମି ବିକ୍ରି ପାଇଁ ହୋଇଥିଲା 16 କୋଟିର ଡିଲ୍। ଡିଲ୍ କରିଥିଲେ ନକଲି ଜମି ମାଲିକଙ୍କ ସମେତ କିଛି ବ୍ରୋକର। ପ୍ରଥମ ପର୍ଯ୍ୟାୟରେ ଏଗ୍ରିମେଣ୍ଟ କରି 3 କୋଟି 48 ଲକ୍ଷ ହାତେଇ ସାରିଥିଲେ ଅଭିଯୁକ୍ତମାନେ। ଏମିତି ଚଞ୍ଚକତାରେ ଜାଲିଆତି କରୁଥିଲେ ଯେ ଅସଲ ମାଲିକ ତାର ଟେର ପାଉନଥିଲେ। ଯାହା ସ୍ପଷ୍ଟ କରିଦେଉଛି, ଏହି ଜାଲିଆତି ପଛରେ କେବଳ ଦଲାଲ କାହିଁକି, ସରକାରୀ ବାବୁଙ୍କର ବି ହାତ ଅଛି। ପିପିଲି ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ କୋଟିଏ 35 ଲକ୍ଷ ଟଙ୍କା ଜବତ କରିଛି। ଆଉ 4 ଜଣ ଅଭିଯୁକ୍ତ ଫେରାର ଅଛନ୍ତି।
ଆମେ ଏଫଆଇଆର୍ ପାଇଲା ପରେ ଇମିଡ଼ିଏଟଲି ଆମେ ଆକ୍ସନ୍ ସେଥିରେ କରିଥିଲୁ ଏବଂ ଆମେ ବର୍ତ୍ତମାନ ସୁଦ୍ଧା 5 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କଲୁଣୁ ଏବଂ 1 କୋଟି 35 ଲକ୍ଷ ଟଙ୍କା ଆମେ ଅଲରେଡ଼ି ସିଜ୍ କରିସାରିଲୁଣୁ, ଆଉ ବାକି ସିଜର କରିବା ପାଇଁ ବର୍ତ୍ତମାନ ଲାଗିଛୁ।
ଜମି କିଣିବା ପାଇଁ ଟଙ୍କା ଦେଇଥିବା ବ୍ୟକ୍ତି କେମିତି କୋଟି କୋଟି ଟଙ୍କାର ଏଗ୍ରିମେଣ୍ଟ କଲେ, କାହିଁକି ପ୍ରକୃତ କାଗଜପତ୍ର ଯାଞ୍ଚ କଲେନି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ପିପିଲି ଅଞ୍ଚଳରେ ଏ ଜମି ମାଫିଆଙ୍କର ଏକ ବଡ଼ ରାକେଟ କାମ କରୁଥିବା ମଧ୍ୟ ଅଭିଯୋଗ ହେଉଛି। ଏପଟେ ପିପିଲି ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରି 1 କୋଟିରୁ ଅଧିକ ଟଙ୍କା ଜବତ କରୁଥିବା ବେଳେ ଲୋକଙ୍କୁ ଜମି କିଣିବା ସମୟରେ ସତର୍କ କରୁଛି ପିପିଲି ପୋଲିସ। ପୁରୀ ପିପିଲିରୁ ଦିନାଥ ମଲ୍ଲିକ, ନ୍ୟୁଜ 18 ଓଡ଼ିଆ।
ବର୍ଦ୍ଧିତ ଭତ୍ତା ନ ପାଇ ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। 80 ବର୍ଷ ବୟସରୁ ଅଧିକ ପୁରୁଷ, ମହିଳା ଏବଂ 80% ଦିବ୍ୟାଙ୍ଗଙ୍କୁ ମାସକୁ 3500 ଟଙ୍କା ଭତ୍ତା ମିଳୁଛି। କିନ୍ତୁ ଚାଲିବାକୁ ଏବଂ କଥା କହିବାକୁ ଅକ୍ଷମ 85 ବର୍ଷୀୟ ବୃଦ୍ଧା ଏବଂ 100% ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଏହି ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କିନ୍ତୁ କହୁଛନ୍ତି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଦେଖନ୍ତୁ କେନ୍ଦୁଝରରୁ ଏହି ରିପୋର୍ଟ।
ଭଲ ଭାବରେ ଦେଖନ୍ତୁ ଏହି ହୃଦୟ ଥରା ଦୃଶ୍ୟକୁ। ବୟସର ଅପରାହ୍ନରେ ଏବେ କେନ୍ଦୁଝର ସଦରପୁର ବ୍ଲକ ଶଙ୍କରପୁର ଗାଁର 85 ବର୍ଷିୟା ବୃଦ୍ଧା ସୁମିତ୍ରା ମହାନ୍ତ। କଥା କହିବାକୁ ଅକ୍ଷମ, ଚାଲିବାକୁ ଗୋଡ଼ ସାଥ ଦେଉନି। ଘୁଷୁରୁ ଘୁଷୁରି ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ସୁମିତ୍ରା। ସୁମିତ୍ରାଙ୍କ ବିଧବା ବୋହୂ ଦିନମଜୁରିଆ କାମ କରି ଯାହା ଦି ପଇସା ରୋଜଗାର କରନ୍ତି, ସେତିକିରେ କୁଟୁମ୍ବ ଚଳିବା ଅସମ୍ଭବ। ଦୁଇ ଓଳି ଖାଇବାକୁ ପାଉନଥିବା ସୁମିତ୍ରା ମାସକୁ ମାତ୍ର 1200 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। 85 ବର୍ଷ ସୁମିତ୍ରା ବର୍ଦ୍ଧିତ ଭତ୍ତା ପାଇବା ପାଇଁ ହକଦାର ଥିଲେ ବି ପଞ୍ଚାୟତରୁ ବ୍ଲକ ଦୌଡ଼ି ଦୌଡ଼ି ନିରାଶ।
କେତେ
କେତେ ଟଙ୍କା ପାଉଛ?
1200।
ଆଉ କେତେ ବୟସ ଆପଣଙ୍କର?
କେତେ ବୟସ ହବ?
କେତେ ବୟସ ମୁଁ ଜାଣିନି।
85 ବର୍ଷ ହେଲାଣି, ଭତ୍ତା ପାଇତେ ନାହିଁ, ଆଉ ଆମେ କେମିତି ଚଳିମୁ ସେଇଟା।
କେତେ ଟଙ୍କା ଭତ୍ତା ପାଉଛନ୍ତି?
1200 ଟଙ୍କା ଭତ୍ତା ପାଉଛନ୍ତି।
କେତେ ପାଇବା କଥା ସିଏ?
3500 ପାଇବା କଥା ଭତ୍ତା।
କେବଳ ସୁମିତ୍ରା ନୁହନ୍ତି, ଶଙ୍କରପୁର ଗାଁର 100% ଦୃଷ୍ଟିବାଧିତ ପୁରୁଷୋତ୍ତମ ମହାନ୍ତ ଏବେ ମାସକୁ 1000 ଟଙ୍କା ଭତ୍ତା ପାଉଛନ୍ତି। 3500 ଟଙ୍କା ବର୍ଦ୍ଧିତ ଭତ୍ତାରୁ ସେ ବି ବଞ୍ଚିତ। ଦୁଇ ଝିଅ ଓ ସ୍ତ୍ରୀଙ୍କୁ ନେଇ ପୁରୁଷୋତ୍ତମଙ୍କ ସଂସାର। ମୂଲମଜୁରୀ କାମ କରି ସ୍ତ୍ରୀ ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ଅତି କଷ୍ଟରେ ପୁରୁଷୋତ୍ତମଙ୍କ ଘର ଚଳେ। ଏମାନେ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ପଞ୍ଚାୟତ ଓ ବ୍ଲକ ସ୍ତରରେ ବାରମ୍ବାର ଗୁହାରି କରି ନିରାଶ ହୋଇଥିବା କହିଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବର। ଗତ ଜାନୁଆରୀ 15 ତାରିଖରୁ କାର୍ଯ୍ୟକାରୀ ହୋଇଥିବା ବର୍ଦ୍ଧିତ ଭତ୍ତା ଯୋଜନାର ପ୍ରଥମ ପର୍ଯ୍ୟାୟରେ କେନ୍ଦୁଝର ଜିଲ୍ଲାରେ 7985 ଜଣ ସାମିଲ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 200 ଦିବ୍ୟାଙ୍ଗ ଏବଂ ତୃତୀୟ ପର୍ଯ୍ୟାୟରେ 4002 ଜଣଙ୍କ ମଧ୍ୟରୁ 700 ଜଣ ସାମିଲ ହୋଇଥିବା କହିଛନ୍ତି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ। ବର୍ଦ୍ଧିତ ଭତ୍ତା ପାଇଁ ସୁମିତ୍ରା ମହାନ୍ତଙ୍କ ନାଁ ବିଭାଗ ତରଫରୁ ସୁପାରିଶ କରାଯାଇଥିବା ବେଳେ ପୁରୁଷୋତ୍ତମ ମହାନ୍ତଙ୍କୁ ଏହି ଯୋଜନାରେ ଖୁବ୍ଶୀଘ୍ର ସାମିଲ କରାଯିବ ବୋଲି ସେ କହିଛନ୍ତି।
ଡିଜିଟାଲ ହେଉଛି ଆଜ୍ଞା 100%। ଆମେ ବହୁତ କଷ୍ଟରେ ଚଳୁଛୁ ଆଜ୍ଞା। ମୋ ସ୍ତ୍ରୀ ଦିନ ମଜୁରିଆ, ଆମର ଦୁଇଟା ଝିଅ ଆଜ୍ଞା। ଆଉ ମୋର କହିବା କଥା, ସରକାର ମୋତେ 3500 ଟଙ୍କା ଦିଆଯାଉ। ବର୍ତ୍ତମାନ ମୋତେ ଦିଆହେଉଛି 1000 ଟଙ୍କା। ମୁଁ 1000 ଟଙ୍କା ଆଜ୍ଞା ମୋ ଛୁଆ ପିଲା ଚଳିବେ କି? ଆମେ ଓଡ଼ିଆ ଖାଇତେ ପାଇଲେ ଓଡ଼ିଆ ପାଉନୁ।
ସିଏ ବର୍ତ୍ତମାନ ସୁଦ୍ଧା କଥା ବି କହିପାରୁନାହାନ୍ତି, ଖଟରୁ ଉଠି ବି ପାରୁନାହାନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି। ଏପଟେ ଜଣେ 100% ହ୍ୟାଣ୍ଡିକ୍ୟାପ୍ ପୁରୁଷୋତ୍ତମ ମହାନ୍ତ, ତାଙ୍କ ସ୍ତ୍ରୀ ଦିନ ମଜୁରିଆ କାମ କରି ପ୍ରତିପୋଷଣ କରୁଛନ୍ତି।
ସେମାନେ ସୁମିତ୍ରା ମହାନ୍ତଙ୍କର ନାଁ ସ୍ପନ୍ସର୍ଡ଼ ହେଇଛି ଡିପାର୍ଟମେଣ୍ଟକୁ, ସେଇଟା ଆପ୍ରୁଭାଲ୍ ହେଇକି ଆସିଲେ ସେମାନେ ପାଇବେ। ଆଉ ପୁରୁଷୋତ୍ତମ ମହାନ୍ତ ଯେଉଁ ତାର ଡିଜାବିଲିଟି 100% ଆଜି କହୁଛନ୍ତି ଆପଣ ଅଛି, ସେଇଟା ସେ ଏବେ ସାର୍ଟିଫିକେଟ୍ ତାଙ୍କର ଅନଲାଇନ୍ ସାର୍ଟିଫିକେଟ୍ ପାଇଛନ୍ତି, ଯେଉଁଟା 100% UDID certificate. ଆଗରୁ UDID certificate ନଥିଲା ବୋଲି ତାଙ୍କର ନାଁଟା ଦିଆହେଇନଥିଲା। ତେଣୁ ତାଙ୍କ ନାଁ ମଧ୍ୟ ଏବେ ଯେହେତୁ ସେ ପାଇଗଲେଣି ସାର୍ଟିଫିକେଟ୍, ତାଙ୍କ କଥା ମଧ୍ୟ ବିଚାର ନେଇ ତାକୁ ଡିପାର୍ଟମେଣ୍ଟକୁ ପୁଣି ପଠାଇ ଦିଆଯିବ।
ବୟସ୍କ ପୁରୁଷ ଏବଂ ମହିଳା ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସରକାରଙ୍କ ରହିଛି ଅନେକ ଯୋଜନା। ହେଲେ ସରକାରୀ ଅଧିକାରୀଙ୍କ ଅବହେଳା ପାଇଁ ଏହି ଯୋଜନାରୁ ଅନେକ ଏବେ ବି ବଞ୍ଚିତ ହୋଇ ରହିଛନ୍ତି। ଶଙ୍କରପୁରର ସୁମିତ୍ରା ମହାନ୍ତ ଏବଂ ପୁରୁଷୋତ୍ତମ ମହାନ୍ତଙ୍କୁ ଏହି ଯୋଜନା ଲାଭ କେବେ ମିଳୁଛି, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଶଙ୍କରପୁର ଗାଁର ଭଗବାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଅଧାରେ ଅଟକିଛି ବଲାଙ୍ଗୀରରେ ନଦୀ ଗର୍ଭରେ ଜଳ ସଂରକ୍ଷଣ ଯୋଜନା। ପୂର୍ବ ସରକାର ଆରମ୍ଭ କରିଥିଲେ, କିନ୍ତୁ ଏବେ ଆଗେଇ ପାରୁନି ଟେଣ୍ଡର। ତେଦୁଛି ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଏବେ ସରକାର କହୁଛନ୍ତି ପୂର୍ଣ୍ଣାଙ୍ଗ ରୂପରେ ଆରମ୍ଭ ହେବ ସାନି ଟେଣ୍ଡର ପ୍ରକ୍ରିୟା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
Arundhati ବାନ୍ଧକଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ବାରମ୍ବାର ପାକିସ୍ତାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। କିଭଳି ସେଦିନ ପାକିସ୍ତାନର ମୁକାବିଲା କରିଥିଲେ ଭାରତୀୟ ସେନା, ତାହାର ଡେମୋ ମଧ୍ୟ ଦେଖାଯାଇଛି। ଭାରତୀୟ ସେନା ପକ୍ଷରୁ ଡେମୋ ଦେଖାଇଛନ୍ତି ବୀର ଯବାନ। ଅପରେସନ ସିନ୍ଦୁର ସ୍ଥଗିତ ରଖାଯାଇଛି। ଯଦି ସୀମାପଟୁ ପୁଣି କୌଣସି ଭୁଲ କରେ ପାକିସ୍ତାନ, ତେବେ ତାକୁ କଡ଼ା ଜବାବ ଦିଆଯିବ ବୋଲି ଭାରତୀୟ ସେନା ପକ୍ଷରୁ କୁହାଯାଇଛି। ତେଣୁ ଯେତେବେଳେ ଘମାଘୋଟ ପରିସ୍ଥିତି ଲାଗି ରହିଥିଲା ଏବଂ ଭାରତ ପ୍ରଥମେ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀ ଆଡାକୁ ଧ୍ୱଂସ କରିଥିଲା ଏବଂ ତାପରେ ପରେ ପାକିସ୍ତାନ ମଧ୍ୟ ଭାରତ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ଲଗାତାର ଭାବରେ ସୀମାନ୍ତ ଉପରେ ପାକିସ୍ତାନ ଆକ୍ରମଣ କରି ଚାଲିଥିଲା, ବିଭିନ୍ନ ଡ୍ରୋନ୍ ମିଜାଇଲ ଛାଡ଼ୁଥିଲା, କିନ୍ତୁ ଭାରତୀୟ ବୀର ଯବାନ।
ବିପଦ ସଂକୁଳ ଅବସ୍ଥାରେ କୋରାପୁଟ ବସ୍ଷ୍ଟାଣ୍ଡର ଉପର ମହଲା କୋଠା କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ ତାହା କହିହେବନି। ସାମାନ୍ୟ ବର୍ଷା ହେଲେ ଉପର ମହଲାରୁ ଇଟା ଏବଂ ସିମେଣ୍ଟ ପ୍ଲାଷ୍ଟର ଖସୁଛି। ବସ୍ଷ୍ଟାଣ୍ଡ ଭିତରକୁ ଯିବା ପାଇଁ ଯାତ୍ରୀମାନେ ଭୟ କରୁଛନ୍ତି।
କୋରାପୁଟ ବସ୍ଷ୍ଟାଣ୍ଡରୁ ଆନ୍ଧ୍ର, ଛତିଶଗଡ଼ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଦୈନିକ ଶହ ଶହ ଗାଡ଼ି ଯାଆସ କରୁଛି। କିନ୍ତୁ କୋରାପୁଟ ବସ୍ଷ୍ଟାଣ୍ଡ ଏବେ ବିପଦ ସଂକୁଳ ଅବସ୍ଥାରେ। 1993ରେ ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ବସ୍ଷ୍ଟାଣ୍ଡର ଉପର ମହଲା କୋଠା ଏବେ ବିପଦ ସଂକୁଳ ଅବସ୍ଥାରେ। ସାମାନ୍ୟ ବର୍ଷା ହେଲେ କୋଠାରୁ ଇଟା ଓ ସିମେଣ୍ଟ ପ୍ଲାଷ୍ଟର ଖସୁଛି। କଂକ୍ରିଟ ଖସି ରଡ୍ ଦେଖାଗଲାଣି। କିଛିଦିନ ତଳେ ଇଟା ଓ ସିମେଣ୍ଟ ପ୍ଲାଷ୍ଟର କିଛି ବସ୍ ଏବଂ ଯାତ୍ରୀଙ୍କ ଉପରେ ପଡ଼ିଥିଲା। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିଲା। ବସ୍ଷ୍ଟାଣ୍ଡର ତଳ ମହଲାରେ ବିଭିନ୍ନ ଦୋକାନ ରହିଛି। ଦୈନିକ ଶହ ଶହ ଯାତ୍ରୀ ଦୂର ଦୂରାନ୍ତକୁ ଯାତ୍ରା କରିବା ପାଇଁ ଘଣ୍ଟା ଘଣ୍ଟା ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥାନ୍ତି। କିନ୍ତୁ କୋଠାର ଅବସ୍ଥା ଦେଖି ସେମାନେ ଭୟଭୀତ।
ବସଷ୍ଟାଣ୍ଡ ଉପରଟା ତ କୌଣସି ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ସହାୟତା କରୁନାହାନ୍ତି, ଯାହାଫଳରେ ଦଦରା ହେଇକି ପଡ଼ି ରହିଛି। କେତେବେଳେ ପଡ଼ିଯିବ, କେଉଁ ମୁହୂର୍ତ୍ତରେ କିଏ କ୍ଷୟକ୍ଷତି ହେବ, ତାର କିଛି କଳନା କରାଯାଇ ପାରୁନାହିଁ।
ପୁରା ଭସୁଡ଼ି ଯାଉଛି, ପୁରା କାନ୍ଥ ପୁରା ଲୋକ ଥିବାରେ ପଡ଼ିଯାଉଛି ମୁଣ୍ଡ ଉପରେ। ଲୋକ ଯାକ ପୁରା ଦବଡ଼ୁଛନ୍ତି, ପୁରା କାନ୍ଥ ଯାକ କିଛି ନାହିଁ, ପୁରା ଗଳୁଛି ଆଜ୍ଞା, ପୁରା ବେଶୀ ଗଳୁଛି ପୁରା। ଦେଖେ, ଲୋକ ଯାକ ଛିଡ଼ା ହେଇ ପାରୁନାହାନ୍ତି, କିଛି ନାହିଁ, ପାଣି ପୁରା ଗଳୁଛି ପୁରା।
କିଛି ଦିନ ପୂର୍ବରୁ ମୋର ବସ୍ ହିଁ ଏଇଠି ଲାଗିଥିଲା ସାଇଡ଼୍ରେ। ଉପରୁ ଇଟା ଖଣ୍ଡ ତ ନାହିଁ, ବହୁତ ଇଟା ପଡ଼ିଗଲା, ଉପରୁ କାନ୍ଥ ଭସୁଡ଼ିକିରି ପଡ଼ିଗଲା। ଭାଗ୍ୟବଶତଃ କୌଣସି ଯାତ୍ରୀର କିଛି କ୍ଷତି ଘଟିନି କି ଗାଡ଼ିର ବି ସେମିତି କିଛି କ୍ଷତି ଘଟିନି। ଆଉ ବହୁତ ଦିନ ହେଲା ଆମେ ପ୍ରଶାସନ ଉପରେ ବହୁତ ଦାବି କରି ଆସିଲୁଣି, ଫିର୍ ବି ପ୍ରଶାସନ ଏ ଭିତରେ କିଛି ବି ପଦକ୍ଷେପ ନେଉନାହାନ୍ତି।
ଯାତ୍ରୀମାନେ ବସ୍ଷ୍ଟାଣ୍ଡ ଭିତରକୁ ଆସିବା ପରିବର୍ତ୍ତେ ଜାତୀୟ ରାଜପଥ କଡ଼ରେ ଅପେକ୍ଷା କରୁଛନ୍ତି। ବସ୍ଷ୍ଟାଣ୍ଡର ରକ୍ଷଣାବେକ୍ଷଣ ଦାୟିତ୍ୱ କୋରାପୁଟ ପୌର ପରିଷଦକୁ ଦିଆଯାଇଛି। ଉପର ମହଲା କୋଠାକୁ ଭାଙ୍ଗିବା ଛଡ଼ା ଅନ୍ୟ ଉପାୟ ନାହିଁ। ନୂଆ ବସ୍ଷ୍ଟାଣ୍ଡ ପାଇଁ ଯୋଜନା ଚାଲିଛି, କିନ୍ତୁ କେବେ ହେବ କହି ହେଉନି। ନୂଆ ବସ୍ଷ୍ଟାଣ୍ଡ ହେଉ କି ନ ହେଉ, ତୁରନ୍ତ ବିପଦ ସଂକୁଳ ଅବସ୍ଥାରେ ଥିବା ଉପର ମହଲାକୁ ଭଙ୍ଗାଯାଉ ବୋଲି ଯାତ୍ରୀ ଏବଂ କୋରାପୁଟ ବାସିନ୍ଦା ଦାବି କରିଛନ୍ତି। ନଚେତ୍ ଆଗକୁ ବର୍ଷା ଦିନ, କିଛି ବି ଘଟିପାରେ। ଏନେଇ ଆମେ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲୁ। ସେ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିବେ ବୋଲି କହିଛନ୍ତି। ସେପଟେ ବର୍ଷାଦିନ ପୂର୍ବରୁ ଯଦି କିଛି ନିଷ୍ପତ୍ତି ନିଆ ନଯାଏ, ତେବେ ବର୍ଷାଦିନେ ଷ୍ଟାଣ୍ଡରେ ବସ୍ ପୁରାଯିବ ନାହିଁ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ।
ତାହାର ଅବସ୍ଥା ଠିକ୍ ନାହିଁ ଆମକୁ ଲାଗୁଛି। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଏହାକୁ ଆକଳନ କରି, ଏଇଟା ତାର ସ୍ଥିତି ଆକଳନ କରି, ଭାଙ୍ଗିବା କି ରଖିବା, ଏହା ସ୍ଥିତି ଆକଳନ କରିକି ଏହାକୁ ଯେଉଁ ପର୍ଯ୍ୟନ୍ତ ନୂଆ ବସଷ୍ଟାଣ୍ଡ ହେଇନି, ଏହାକୁ ତା ପୂର୍ବରୁ ଏଇଟା ଭାଙ୍ଗି ରଖିବା ଉଚିତ।
ବସଷ୍ଟାଣ୍ଡର ଉପର ମହଲା ଯେଉଁଟା ଅଛି, ତାର ସାଇଡ଼୍ ୱାଲ୍ ଯାକ ବହୁତ ୱିକ୍ କଣ୍ଡିସନରେ ଅଛି। ସି ୱାଲ୍ ଯାକକୁ ସରକାର ଯଦି ଡିମୋଲିସ୍ କରିଦେବେ ଆଉ ହାଲ ଫିଲହାଲ ସେଇଟା ଚଲେଇବେ, ନେକ୍ସଟ ବସଷ୍ଟାଣ୍ଡ କାମ ଷ୍ଟାର୍ଟ ନହେଲା।
ଟିକେ ଡିଲେ ହେଇଥିଲା। ବର୍ତ୍ତମାନ ମଧ୍ୟ ଆମେ ତାଙ୍କୁ ସେ ଲେଟର୍ ଦେଇଛୁ ଆଉ ତା ପାଇଁ ମଧ୍ୟ ଆମେ ସମସ୍ତେ ପ୍ରଶାସନ ସହିତ କଥା ହେଇଛୁ ଆଉ ସବ୍ କଲେକ୍ଟରଙ୍କ ଜରିଆରେ ତାକୁ ଆମେ ବର୍ତ୍ତମାନ ଲେଟର୍ କରିକିନା ତା କିଭଳି ଭାବରେ ତାକୁ ଭଙ୍ଗାରୁଜା କରାହେଇପାରିବ ଆଉ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କେ କେମିତି ମାନେ ଠିକ୍ ଭାବରେ ରହିପାରିବେ ଏବଂ କିଛି ବିପଦ ସଂକୁଳ ପରିସ୍ଥିତି ନ ଘଟିବ, ତା ପାଇଁ ଆମେ ତତ୍ପର ଅଛୁ।
କାହିଁକି କୋରାପୁଟ ବସ୍ଷ୍ଟାଣ୍ଡର ଅବସ୍ଥା ଏଯାଏ ଗଲା? କାହିଁକି ବିପଦ ସଂକୁଳ ଅବସ୍ଥାରେ ଥିବା ଉପର ମହଲା କୋଠାକୁ ଭଙ୍ଗାଯାଉନାହିଁ? କିଛି ବଡ଼ ଧରଣର ଅଘଟଣକୁ ଅପେକ୍ଷା କରାଯାଇଛି କି? କୋରାପୁଟରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ଘୋଷଣାର 2 ବର୍ଷ ପରେ ବି ଆଗେଇ ପାରୁନି ଟେଣ୍ଡର ପ୍ରକ୍ରିୟା। କେବେ ଆରମ୍ଭ ହେବ ଜଳ ସଂରକ୍ଷଣ ଯୋଜନା? ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ପୂର୍ବତନ ରାଜ୍ୟ ସରକାର ନଦୀ ଗର୍ଭରେ ଜଳ ସଂରକ୍ଷଣ ଯୋଜନା ଆରମ୍ଭ କରିଥିଲେ। ୟାର ଭିତରେ 2 ବର୍ଷ ବିତିଗଲାଣି। କେବଳ କିରବାହାଲ ପ୍ରକଳ୍ପ ଛଡ଼ା ଅନ୍ୟ ପ୍ରକଳ୍ପଗୁଡ଼ିକର ଟେଣ୍ଡର ଏବେ ବାତିଲ କରିଛନ୍ତି ବର୍ତ୍ତମାନର ସରକାର, ଯାହାକୁ ନେଇ ଆନ୍ଦୋଳନ ପାଇଁ ସଜବାଜ ହେଉଛି ଚାଷୀକୂଳ।
ବଲାଙ୍ଗୀର ଏକ ଅଣଜଳସେଚିତ ଜିଲ୍ଲା ହୋଇଥିବାରୁ ଅନେକ ସମୟରେ ବର୍ଷା ଅଭାବରୁ ମରୁଡ଼ି ପରିସ୍ଥିତି ଦେଖାଦେଇଥାଏ। ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହୋଇଥାନ୍ତି। ସମସ୍ୟା ଦୂର କରିବାକୁ ଜିଲ୍ଲା ଦେଇ ପ୍ରବାହିତ ନଦୀଗୁଡ଼ିକର ଗର୍ଭରେ ଜଳ ସଂରକ୍ଷଣ ପ୍ରକଳ୍ପକୁ ପୂର୍ବ ରାଜ୍ୟ ସରକାର ଯୋଜନା କରିଥିଲେ। ଦେଓଗାଁ ବ୍ଲକ କଛାରପାଲି ଗାଁ ନିକଟ ସୋନଗଡ଼ ନଦୀରେ ଜଳ ସଂରକ୍ଷଣ ପାଇଁ 49 କୋଟି ଟଙ୍କା ଏବଂ 56 କୋଟି ଟଙ୍କା ବ୍ୟୟରେ 2121 ହେକ୍ଟର ଜମି ପାଇଁ ମେଗା ଲିଫ୍ଟ ଇରିଗେସନ ଯୋଜନା କରାଯାଇଥିଲା। ସେହିପରି ଇନ୍ଦ୍ର ନଦୀର ଟିଟିଲାଗଡ଼ ବ୍ଲକ କୁରୁସୁଡ଼ରେ 203 କୋଟି, ଉନ୍ଦେର ନଦୀର ପଥରଲାରେ 200 କୋଟି ଏବଂ ଲାନ୍ଥ ନଦୀର ସଇଁତଳା ବ୍ଲକ ତୁଷ୍ଟାପାଲିଠାରେ 200 କୋଟିର ପ୍ରକଳ୍ପ ପାଇଁ 2024 ମାର୍ଚ୍ଚରେ ଟେଣ୍ଡର ଡକାଯାଇଥିଲା। ବହୁ ଠିକାଦାର ଆବେଦନ କରିଥିଲେ। ତେବେ ସାଧାରଣ ନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବାରୁ ପ୍ରାଇସ୍ ବିଡ୍ ଖୋଲାଯାଇପାରିନଥିଲା। ନିର୍ବାଚନ ପରେ ସରକାର ବଦଳିଲେ, ତଥାପି ପ୍ରାଇସ୍ ବିଡ୍ ଖୋଲୁନଥିବାରୁ ପ୍ରକଳ୍ପ କାମ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି।
ଦୁଇଟା ପ୍ରକଳ୍ପ ମଞ୍ଜୁରୀ ହେଇଛେ, ସେଟା ଡିପିଆର୍ ଷ୍ଟେଜ୍ରେ ଅଛେ ଏବଂ ଟିଏସ୍ସି କ୍ଲିୟରେନ୍ସ ଅଦ୍ୟାବଧି ନାଇଁ ହେବାର୍। ଯେହେତୁ ରାଜ୍ୟର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଜଳସମ୍ପଦ ବିଭାଗ ଦାୟିତ୍ୱରେ ଅଛନ୍, ବଲାଙ୍ଗୀର ଜିଲ୍ଲାକୁ ଅନ୍ ଟପ୍ ପ୍ରାୟୋରିଟି ବେସିସ୍ରେ ନିଆଯାଉ ଏବଂ ଏ ସମସ୍ତ ଆଇଏସ୍ଏସ୍ ପ୍ରୋଜେକ୍ଟ ଗୁଡ଼ାକ ସମ୍ପୂର୍ଣ୍ଣକରଣ ଲାଗି ବିଧି ବ୍ୟବସ୍ଥା କରୁ।
ନିର୍ବାଚନ ଆଗରୁ ଟେଣ୍ଡର ପ୍ରକ୍ରିୟା ସରିଥିଲା, କେବଳ ଫାଇନାନ୍ସିଆଲ ବିଟ୍ ଖୋଲି ନଥିଲା। ଗୋଟେ ପ୍ରୋଜେକ୍ଟ ଟେଣ୍ଡର ହେଲା ପରେ ସେ ପ୍ରୋଜେକ୍ଟ ମଧ୍ୟ କେଉଁଭଳି ଭାବରେ ସେ ଫଣ୍ଡସ୍ ଯାଉଛି, ତାକୁ ଯଦି ବିଧାୟକ ତଦାରଖ ନ କରିବେ, ଧନ୍ୟବାଦ ଦେବା ସରକାରକୁ ଆଉ ଧନ୍ୟବାଦ ଦେବା ବିଧାୟକକୁ, ଯାହାଙ୍କ ଦରଦ ଲୋକଙ୍କ ପ୍ରତି ଅଛି।
ଏସବୁ ନଦୀ ଉପରେ ହେଉଥିବା ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ମୁରିବାହାଲ, ସଇଁତଳା, ଗୁଡ଼ଭେଲା, ଦେଓଗାଁ, ଆଗଲପୁର ବ୍ଲକର ପ୍ରାୟ 5000 ହେକ୍ଟରରୁ ଅଧିକ ଜମି ଜଳସେଚନ ହୋଇପାରିବ। କିରାବାହାଲରେ ନିର୍ମାଣାଧୀନ ଭୂତଳ ଜଳ ସଂରକ୍ଷଣ ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ସବୁ ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟା ଆଗକୁ ବଢ଼ିପାରୁନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାସ୍ତାକୁ ଓହ୍ଲାଇବାକୁ ସେମାନେ ଚେତାବନୀ ଦେଲେଣି। ସେପଟେ ପୂର୍ବ ସରକାର ନିର୍ବାଚନ ପୂର୍ବରୁ ତରବରିଆ ଭାବେ ପ୍ରକଳ୍ପ ଘୋଷଣା କଲେ ସିନା, ତା ପାଇଁ ଆବଶ୍ୟକ ଅର୍ଥ ବଜେଟ୍ରେ ବ୍ୟବସ୍ଥା କରିନଥିଲେ। ଫଳରେ ପ୍ରକଳ୍ପ ବିଳମ୍ବ ହେଉଛି। ଏବେର ସରକାର ପୁଣି ଥରେ ପୂର୍ଣ୍ଣାଙ୍ଗ ରୂପରେ ଟେଣ୍ଡର ଆଣି କାମ କରିବେ ବୋଲି ଟିଟିଲାଗଡ଼ ବିଧାୟକ କହିଛନ୍ତି।
ଯେନ୍ଟା ସରକାର କରିଥିଲେ ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସେଟା ଗୋଟେ ଖାଲି ହେଇପାରିଲା, କମ୍ପ୍ଲିଟ୍ ହେଇପାରିଲା। ବାକି ଯେନ୍ଟା ଟିଟଲାଗଡ଼ରେ ହେଲା, ଗୁଡ଼ଭେଲାରେ ହେଲା, ସଇଁତଳା ହେଲା, ଏଇ ଯେ ଜାଗାମାନଙ୍କୁ ହେବାର ଥିଲା, ସେଟା ସରକାର ଟେଣ୍ଡରରେ କରିଥିଲେ, କିନ୍ତୁ ସେଟା କେନ୍ସି କାରଣବଶତଃ, ଫାଇନାନ୍ସିଆଲି କୌଣସି କାରଣବଶତଃ ସେଟା ବନ୍ଦ ହେଇକି ରହିଯାଇଛେ।
ଆଗାମୀ ଦିନରେ ଇନେ ଆମ ଚାଷୀ ଭାଇମାନେ ରାହୁଲ ନଦୀ ହଉ, ନାଥ ନଦୀ ହଉ କି ତେଲ ନଦୀ ହଉ, ବ୍ୟାରେଜ ବନେଇକି ଆମେ ଚାଷୀ ଭାଇମାନଙ୍କୁ ପାଣି ଦେବୁ ଆଉ ଡବଲ ଚାଷ ସୁବିଧା କରମୁ। ଆଉ ବହୁତ ଇନ ଚାଷୀମାନେ ଦାଦନ ଖଟନ ସମସ୍ୟା ରହିଛି, ସେଟା ଦୂର କରିବେନି ମୋହନ ସରକାର।
ବଲାଙ୍ଗୀର ଭଳି ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ପାଇଁ ନଦୀ ଗର୍ଭଜଳ ସଂରକ୍ଷଣ ଯୋଜନା ବରଦାନ ସଦୃଶ। କିନ୍ତୁ ପୂର୍ବ ସରକାର ଯାହା ଆରମ୍ଭ କରିଥିଲେ, ବର୍ତ୍ତମାନର ସରକାର ତାକୁ ଆଗକୁ ନେବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ଏପରି ସମସ୍ୟା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷରେ 12 ମାସ ଚାଷ କରୁଥିବାରୁ ଏ ଗାଁର ନାଁ ହେଉଛି ବାରମାସୀ। ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲେ, କିନ୍ତୁ କିଛି ଲାଭ ହେଉନଥିଲା। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରୁ ଆଇଟିଡିଏ ମାଧ୍ୟମରେ ସହାୟତା ପାଇବା ପରେ ଲଙ୍କା ଚାଷ କରି ଏବେ ବାରମାସୀ ଗାଁର ଚାଷୀ ହେଉଛନ୍ତି ଲକ୍ଷପତି। ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ନବରଙ୍ଗପୁର ସଦର ବ୍ଲକ ବାରମାସୀ ଗାଁର ଆଦିବାସୀ ମହିଳା ଏବଂ ପୁରୁଷ ଚାଷୀ। ଅଳ୍ପ ଜମିରେ ଲଙ୍କା ଚାଷ କରି ପାଉଛନ୍ତି ଲକ୍ଷାଧିକ ଟଙ୍କା। ନିଜ ଜିଲ୍ଲାରେ ବିକିବା ପରେ ଅନ୍ୟ ରାଜ୍ୟକୁ ମଧ୍ୟ ରପ୍ତାନୀ କରୁଛନ୍ତି।
ନବରଙ୍ଗପୁର ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଚାଷ ଏଠାକାର ଲୋକଙ୍କ ମୁଖ୍ୟ ଜୀବିକା। ଋତୁ ଅନୁସାରେ 12 ମାସ ଏଠିକାର ଚାଷୀ ଭିନ୍ନ ଭିନ୍ନ ଚାଷ କରିଥାନ୍ତି। ପନିପରିବା ସହ ବିଭିନ୍ନ ଅର୍ଥକାରୀ ଫସଲ ଚାଷ କରନ୍ତି। କିନ୍ତୁ ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀମାନେ ବହୁତ କ୍ଷତି ସହନ୍ତି। ଏବେ କିନ୍ତୁ ସେମାନେ ଚାଷର ତରିକା ବଦଳାଇ ଦେଇଛନ୍ତି। ଲଙ୍କା ଚାଷ କରି ଏବେ ସେମାନେ ଲାଲେ ଲାଲ। ଆଦିବାସୀ ବହୁଳ ତୁଳାବତୀ ମାଝୀ ମାତ୍ର ଅଧ ଏକର ଜମିରେ ଲଙ୍କା ଚାଷ କରି ଲକ୍ଷପତି ହୋଇଛନ୍ତି। ସଦର ବ୍ଲକ ବାରମାସୀ ଗାଁର ତୁଳାବତୀ ପୂର୍ବରୁ ପନିପରିବା ଚାଷ କରୁଥିଲେ, କିନ୍ତୁ ଉପଯୁକ୍ତ ବଜାର ଅଭାବରୁ କ୍ଷତି ସହୁଥିଲେ, ଯାହାକୁ ନେଇ ସେ ଚିନ୍ତାରେ ଥିଲେ। କିଛି ନୂଆ ଚାଷ କରିବା ଆଶଙ୍କାରେ ଲଙ୍କା ଚାଷ ଆରମ୍ଭ କଲେ। ପ୍ରଥମରୁ ଅଳ୍ପ ଜମିରେ ଚାଷ କଲେ, ସେଥିରେ ପରିବାର ଚଳାଇବା କଷ୍ଟକର ହେଉଥିଲା। ତେଣୁ ସମୟକ୍ରମେ ଚାଷ ବଢ଼ାଇଛନ୍ତି। ଆଇଟିଡିଏ ପକ୍ଷରୁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନରେ ସହଯୋଗରେ ତୁଳାବତୀ ଅଧା ଏକର ଜମିରେ ବାଣିଜ୍ୟିକ ଭିତ୍ତିରେ ଲଙ୍କା ଚାଷ କରୁଛନ୍ତି। ଲଙ୍କା ବିକ୍ରି କରି ବର୍ଷକୁ 90,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେ ଆୟ କରୁଛନ୍ତି। ଗତବର୍ଷ 32 କୁଇଣ୍ଟାଲ ଲଙ୍କା ବିକିଥିଲେ। କେଜି ପ୍ରତି 30 ଟଙ୍କା ହିସାବରେ 96,000 ଟଙ୍କା ପାଇଥିଲେ। ଠିକ୍ ସେହିଭଳି ଭାଗ୍ୟବତୀ ନାୟକ ଲଙ୍କା ଚାଷ କରି ସଫଳ ହୋଇଛନ୍ତି।
ଆଗେ ବେଜରି ବାଇଗଣ ସବୁ କରତେ ରହିଲୁ, ଲାଭ ନାହିଁ ଏତେ ରହିଲା। ଏସୁ ମରିଚ କରବା ବିଷୟ ଲାଭ ହେଲା। ଲାଖେ ପରା ବିକଲୁ, 3 ମାସ କେ ଧରଲା ପୋଲ ବିଷେ ଲାଭ ହେଲା।
ITDA office ଆସିଥିଲେ, ଦିଦି ଗୋଟେ ଆସିଥିଲା, ତାଙ୍କ ମଞ୍ଜି ବିହନ ଫ୍ରିରେ ଦେଇଥିଲେ, କୀଟନାଶକ ଔଷଧ ବି ସାର ବି ଦେଇଛନ୍ତି। ସେଇଟା ଆମେ ଫ୍ରିରେ ପାଇକି ଆମେ ସେ ଚାଷ କରୁଛୁ। ଆଗରୁ ଆମେ ଚାଷ କରୁଥିଲୁ, ସେଇଠି ଆମେ ଟିକେ ଇଏ କମ୍ ଚାଷ ବାହାରିଥିଲା ଆମର, ଯେ 2 କୁଇଣ୍ଟାଲ ବାହାରେ ଆମେ 40 କୁଇଣ୍ଟାଲରେ ପାଉଛୁ।
ରବି ଋତୁରେ ITDA ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପକ୍ଷରୁ ବାରମାସୀ ଗାଁର ଚାଷୀଙ୍କୁ ଉନ୍ନତ ଲଙ୍କା ବିହନ, ଜୈବିକ ସାର, କୀଟନାଶକ ଏବଂ ଜ୍ଞାନକୌଶଳ ଯୋଗାଇ ଦିଆଯାଇଥିଲା।
ଆମର ଯେଉଁ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଥ୍ରୋରୁ କିନ୍ତୁ ଚାଷ ବହୁତ ଭଲ ହେଇଛି ଯେ ପାଣି ଟିକେ ଅସୁବିଧା ପାଇଁ ଟିକେ ଲୋକ ଟିକେ ହଇରାଣ ହେଇଗଲେ। ପ୍ରଥମରୁ ତ ଆମର 40-50 ଟଙ୍କା ରେଟ୍ ଯାଉଥିଲା, ଏବେ କିନ୍ତୁ ଟିକେ ମଝିରେ ଟିକେ ଲୋ ଥିଲା ମାର୍କେଟିଂ, କିନ୍ତୁ ଭଲ ଚାଷ ହେଇଛି, ଭଲ ଦୁଇ ପଇସା ପାଇଛନ୍ତି।
ବାରମାସୀ ହେଉଛି ଗୋଟେ ଗାଁ ଯେଉଁଠି 12 ପ୍ରକାର ଚାଷ ହେଉଛି, ସେ ଭିତରୁ ମରିଚ ଚାଷ ଅନ୍ୟତମ। ଆମେ ଯେତେବେଳେ ଜନଜାତି ଜୀବିକା ପରିଷଦ ଗଠନ କରିବାକୁ ଆସିଥିଲି, ସେତେବେଳେ ଦେଖିଲି ସେମାନେ ବିଭିନ୍ନ ପ୍ରକାର ଚାଷ କରୁଥିଲେ। ସେ ଭିତରୁ ଟମାଟୋ, ବାଇଗଣ, ମକା, ଆଖୁ, ସେମାନଙ୍କର କିଛି ବି ଲାଭ ହେଉନଥିଲା। ଆମେ ତାଙ୍କୁ କହିଲୁ କ୍ଲଷ୍ଟର ହିସାବରେ ମରିଚ ଚାଷ କର। ମରିଚ ଚାଷ କରି ସେମାନେ ଯେମିତି ତୁଳାବତୀ ମାଝୀ ଲକ୍ଷାଧିକ ଟଙ୍କାରେ ଲାଭବାନ ହେଇଛି, ସେ ଗୋଟେ ଉଦାହରଣ ସାଜିଛି।
ସହାୟତାର ହାତ ବଢ଼ାଇଛି ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ। ଏଇଥିପାଇଁ ITDA ପକ୍ଷରୁ ଏମାନଙ୍କୁ ବିହନ, ସାର, ଔଷଧ ଏବଂ ଜ୍ଞାନକୌଶଳ ଯୋଗାଇ ଦିଆଯାଇଥିଲା, ଯେଉଁଠି ଏହି ଗାଁରେ ଏକର ଏକର ଜାଗାରେ ମକା ଏବଂ ମରିଚ ଚାଷ ହେଇଛି। ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏଠାର ମହିଳା ଏବଂ ପୁରୁଷମାନେ। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାକୁ ସମସ୍ତେ ସ୍ୱାଗତ ଜଣାଇବା ସହ ଧନ୍ୟବାଦ ଜଣାଇଛନ୍ତି। ନବରଙ୍ଗପୁର ବାରମାସୀରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।